ଏ ଭାଇ, ଏଠି କିରା କେହି ଲୋକ ନାହାନ୍ତି ଯେ? ଏହେ, ଭୁଲ ଜାଗାକୁ ପଳେଇ ଆଇଲି। ସବୁ ତ ଖାଇବା ଜାଗାରେ ଖାଇବାରେ ବ୍ୟସ୍ତ। ଆଉ ଭଣଜାକୁ ତ ଯାହା ପଚାରିଲେ ସେ ପୁରା ସାଇଲେଣ୍ଟ। ଭଉଣୀ ପାଇଁ ଦୁଃଖରେ ଅଛନ୍ତି ବୋଧେ।
ତମ ଭଉଣୀ ନିର୍ବନ୍ଧ, କଣ କିଛି କୁହ। ଭଣଜା, ତମ ଭଉଣୀ ନିର୍ବନ୍ଧ ବା?
ଆଉ ମୋ ଭଣଜା ଟଟର କ୍ଷୀରି ଖାଇ ଖାଇ କହୁଛନ୍ତି।
ଭଣଜା, କେମିତି ଲାଗିଲା ଖାଇଲ କ୍ଷୀରି?
ଖେଳ ଅଛି ବୋଲି ଜଲ୍ଦି ଜଲ୍ଦି ଖାଉଛୁ।
ଆଜି ଭଣଜା ମୁଇଁ ବାହାରିଥିଲୁ।
ଶୁଭିବନି କିଛି, ଖାଲି କହିବାକୁ ପଡିବ ଖାଲି।
ଦେଖା ହବ।
ବାଟରେ ଦେଖା ହବ ସିଧୁ ସହିତ।
ଟୁଇଁ ଘର ଘରେ ପହଞ୍ଚିବା ପରେ ଆମର ତ ଭାଇ ଖାଲି ଖାଇବାର ନିଶା, ସେଇଥିପାଇଁ ସିଧା ପଳେଇ ଆଇଲୁ ଖାଇବା ଷ୍ଟଲ ଆଡେ। ଖାଇବା ଷ୍ଟଲ ଆଡେ ଆଇଛୁ ମାନେ ପ୍ରଥମେ ଟିକେ ବୁଲି ପଡିବା କଣ କଣ ହେଇଛି ଖାଇବାରେ। ଭେଜ ରେ ହେଇଥିଲା ରୁମାଲି ରୁଟି, ଭାତ, ଡାଲି, ମିକ୍ସ ଭେଜ ତରକାରୀ, ଟମାଟୋ ଖଟା, ପନିର, କୋବି ଚିଲି, ଛତୁ ମସଲା ଆଉ ପରିବା ଚିପ୍ସ। ନନ ଭେଜ ରେ ଚିକେନ କଷାକୁ ମୋ ପସନ୍ଦିଆ ଖାଇବା ମଟନ ବି ହେଇଥିଲା। ତା ସହ କ୍ଷୀରି ସାଙ୍ଗକୁ ଆଇସ୍କ୍ରିମ ଆଉ ଗୁପଚୁପ। ମୁଁ ତ ଖାଇବା ପ୍ଲେଟ ଧରିକି ଆସିଲି ଖାଇବା ଆଣିବା ପାଇଁ। ପ୍ରଥମେ ଆଣିଲି ରୁମାଲି ରୁଟି, ତାପରେ ଭାତ, କୋବି ଚିଲି, ପନିର ଆଉ ଛତୁ ଟିକେ। ତାପରେ ନନ ଭେଜ ରେ ଆଣିଲି ଚିକେନ କଷାକୁ ମଟନ କଷା। ଆଉ ମଟନ ହେଇଛି ମାନେ ମୋର ତ ଆଉ କିଛି ଦରକାର ହିଁ ପଡେନି। ଆଜି ଖାଇବା ପ୍ଲେଟ ର ଲୁକ୍ ଟା କିଛି ଏମିତି ଦେଖାଯାଉଥିଲା ଭାଇ ମାନେ। ଖାଇବା ଷ୍ଟାର୍ଟ କରିଥିଲି ରୁମାଲି ରୁଟିକୁ ଚିକେନ କଷା ଆଉ ମଟନ ର ନଳି ପିସ୍ ଟା କଣ ଲାଗୁଥିଲା ମୋ ଭାଇ ମାନେ, ପୁରା ନଙ୍ଘା ଲାଗିଲା ଖାଇବାଟା ଆଜି। ଖାଇବା ସରିବା ପରେ କ୍ଷୀରି ଗୋଟେ କପ ଆଣିକି ପିଇଦେଲି। ଥଣ୍ଡାରେ ଥଣ୍ଡାରେ ଆଇସ୍କ୍ରିମ ଖାଇବାର ଯୋଉ ମଜା, କିଛି ଅଲଗା ପ୍ରକାରର ମଜା ଲାଗୁଥିଲା। ଟୁଇକୁ ଆସିବା ବେଳେ ଦେଖା କରିବା ପାଇଁ ଆସିଲୁ ଯେ ସେ ତ ଭାଇ ପୂଜାରେ ବସିଥିଲା। ହଉ, ସେ ଯାହା ବି ହଉ, ଟୁଇ ଲୋ, ତୋ ନିର୍ବନ୍ଧ ବା ଏନଗେଜମେଣ୍ଟ ର ତତେ ବହୁତ ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ଟୁଇଁ ନିର୍ବନ୍ଧ ଭୋଜିଟା କେମିତି ଲାଗିଲା କହିବେ, ଆଉ ଏମିତି ମିନି ବ୍ଲଗ ଦେଖିବା ପାଇଁ ମତେ ଫଲୋ କରିକି ଯିବେ। ରହିଲି, ବାଏ ବାଏ।